କଥାରେ ଅଛି, ଖାଅ ପଖାଳ ଯାଅ ସଅଳ। ଖରା ହେଉ କି ଶୀତ, ବର୍ଷା ହେଉ କି ବସନ୍ତ, ଓଡ଼ିଆଙ୍କ ଘରେ କିଛି ଥାଉ କି ନଥାଉ, ପଖାଳ କଂସେ ନିଶ୍ଚୟ ଥିବ। ଓଡ଼ିଆଙ୍କ ଆତ୍ମା ଥାଏ କଂସେ ପଖାଳରେ। କଂସେ ପଖାଳ ଖାଇ ଢୋକେ ତୋରାଣି ପିଇଦେଲେ ପେଟ ମୁଣ୍ଡ ପୁରା ଶାନ୍ତି। ଏହା ହେଉଛି ଓଡ଼ିଆ ଜାତିର ଗୌରବର କଥା। ପଖାଳ ହେଉଛି ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ। ସତ କହିବାକୁ ଗଲେ ପଖାଳ ହେଉଛି ଓଡ଼ିଆଙ୍କ ନିତିଦିନିଆ ଖାଦ୍ୟ। ପଖାଳ ଖାଇଲେ ପେଟ ଥଣ୍ଡା ରହିଥାଏ, ଦେହ ମନ ମଧ୍ୟ ସୁସ୍ଥ ରହିଥାଏ। ସେଥିପାଇଁ ତ ଆମ ଓଡ଼ିଆଙ୍କ ଗୌରବର ଗୌଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ଖାଇଥାନ୍ତି। ଆଉ ଆଜି ହେଉଛି ମାର୍ଚ୍ଚ 20, ମାନେ ବିଶ୍ୱ ପଖାଳ ଦିବସ। ଖରାଦିନରେ ପଖାଳ ଟିକେ ବେଶୀ ଚାହିଦା ଥାଏ। ମାର୍ଚ୍ଚ 20କୁ ସମସ୍ତେ ପଖାଳ ଦିବସ ରୂପେ ମନାଇଥାନ୍ତି। ଘରେ ଥାନ୍ତୁ କିମ୍ବା ଦେଶ ବାହାରେ ଥାନ୍ତୁ, ଆଜି ପଖାଳ ଖାଇବାକୁ କେହି ଭୁଲନ୍ତି ନାହିଁ। ସମସ୍ତେ ପଖାଳ ଖାଇ ବିଶ୍ୱ ପଖାଳ ଦିବସକୁ ଭଲ ଭାବରେ ମନାଇଥାନ୍ତି। ତ ମୁଁ ବା ସେଥିରୁ କେମିତି ବାଦ ପଡ଼ିଥାନ୍ତି? ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖିବି ପଖାଳ ଦିବସରେ ମୁଁ କ'ଣ କ'ଣ ବନେଇଛି। ଦେଖନ୍ତୁ, ବାଇଗଣ ଏବଂ ଟମାଟର ଗୋଟେ ଦଳା ପାଗ, ସାଲାଡ଼, ବେସନ ଦିଆ ଭେଣ୍ଡି ଭଜା, ଲିଆ ବଡ଼ି, ଆମ୍ବ ସଡ଼ା, ଆମ୍ବ ଆଚାର, ସିଝା ଅଣ୍ଡା, ଛୁଙ୍କ ଦିଆ ଦହି ପଖାଳ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ଦଳା, ଛୁଇଁ ବେସର ଭଜା, ବାଇଗଣ ଭଜା, ପୋଟଳ ଭଜା, କଦଳୀ ଭଜା, ଆଳୁ ଭଜା, ଆଳୁ ଭର୍ତ୍ତା, ଛତୁ ଭଜା, ଫୁଲକୋବି ଭଜା, ପିଆଜ ଶାଗ। ଆଜିର ମୋର ଏହି ପଖାଳ ପସରାଟି କେମିତି ଲାଗିଲା ଆଉ ଆପଣମାନଙ୍କର ପଖାଳ ଦିବସଟି କେମିତି କଟିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ରେସିପି ଗୁଡ଼ାକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହାପି ପଖାଳ ଦିବସ।